ଆଜି ମୋ ସ୍କୁଲର ପ୍ରଥମ ଦିନ ବାପା, ବୋଉଠୁ ଆଶୀର୍ବାଦ ନ ନେଲେ ମୁଁ କେମିତି ଯାଇପାରିବି କହିଲ?
ଦେଖ ବାବା, ଏଇଟା ତମ ଦୁଇ ଜଣଙ୍କ ବଡ଼ପଣ ଯେ ତମେ ଆଶୀର୍ବାଦ ପାଇଁ ବୋଉ ପାଖକୁ ଆସିଛ, ହେଲେ ମୁଁ ଭାବୁନି ଏଇଟା ଠିକ୍ ହେବ ବୋଲି।
ବାପା ଠିକ୍ କହିଛନ୍ତି ଭାଇ, ଓଲଟି ବୋଉ ତମ ଦୁଇ ଜଣଙ୍କୁ ଅପମାନିତ କରି ଘରୁ ବାହାର କରିଦେବ। ଗୋଟେ ଭଲ ଦିନର ଆରମ୍ଭ ଭଲରେ ହେବା ଦରକାର, ବୋଉର ଅଶାନ୍ତିରୁ ନୁହେଁ ଭାଇ।
ଏଇଟା ହେଉଛି ତୋ ସ୍କୁଲର ପ୍ରଥମ ଦିନ, କାହିଁକି ମନରେ କଷ୍ଟ ଦେଇ ତୁ କାମ ଆରମ୍ଭ କରିବାକୁ ଯାଉଛୁ?
ନାଇଁ ବାପା, ଯାହା ବି କୁହ, ବୋଉ ପାଖରୁ ଆଶୀର୍ବାଦ ନ ନେଲେ ମୋତେ ଆହୁରି ଖରାପ ଲାଗିବ।
ପାଗଳାମି କର ନା ଭାଇ। ଭାଉଜ, ତମେ ପ୍ଲିଜ୍ ଭାଇକୁ ଏଠୁ ଜଲ୍ଦି ନେଇଯାଅ, ନହେଲେ ବୋଉ ଯଦି ଭାଇକୁ ଏମିତି ଦେଖିବ କେଜାଣି କ'ଣ ନାଇଁ କ'ଣ କହିଦେବ।
ଦେବୁ, ତୁ ଯା।
ରହ। ତମେ ଦି ଜଣ ଏଠିକି କ'ଣ କରିବାକୁ ଆସିଥିଲ?
ବୋଉ, ମୋତେ ସ୍କୁଲରେ ଚାକିରି ମିଳିଯାଇଛି, ମୁଁ ପିଲାମାନଙ୍କୁ ପ୍ରାକ୍ଟିକାଲ ଶିଖେଇବି।
ସବିତା, ଦେବୁକୁ ଚାକିରି ମିଳିଛି ବୋଲି ସେ ମିଠାଟାକୁ ଖୁସିରେ ଆଣିଛି, ତୁ ତାକୁ ଫୋପାଡ଼ି ଦେବୁନି କହିଦେଉଛି।
ତୋ ପୁଅକୁ ଆଶୀର୍ବାଦ ଦେବୁନି ବୋଉ?
ବୋଉ ରନ୍ଧାଘରକୁ କ'ଣ ପାଇଁ ଗଲା?
କେଜାଣି, ମୁଁ ବି ଜାଣିନି।
ବୋଉ, ଆପଣ ଇଏ କ'ଣ କଲେ?
ଦେବା, ତୋ ମୋ ମଝିରେ ଆଜି କେହି ବି ଆସିବେନି। ତୋତେ ଆଶୀର୍ବାଦ ଦରକାର ନା? ଏଇଠି ଅଛି ଆଶୀର୍ବାଦ, ଏଇ ଅଳିଆ ଡବାରେ ନେ।